ଆଜ୍ଞା ନମସ୍କାର, ମୁଁ ବଡୁଆ ଭାଇ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଚିଠିପତ୍ର କାର୍ଯ୍ୟକ୍ରମ ଝକାସ ବାଣୀ ଫଟକକୁ।
ନମସ୍କାର ଆଜ୍ଞା, ମୁଁ ଆପଣଙ୍କ ଡହରି ଅପା। ଆସନ୍ତୁ ପଢ଼ିବା ଆଜିର ପ୍ରଥମ ଚିଠି। ପ୍ରଥମ ଚିଠି ଆସିଛି ପ୍ରେମପୁର ବାଜପୁରରୁ। ଚିଠିଟି ଲେଖିଛନ୍ତି ଆଣ୍ଡୁଆ ସାହୁ। ଲେଖିଛନ୍ତି, ପ୍ରିୟ ଭଡୁଆ ଭାଇ ଆଉ ଡହରି ଅପାଙ୍କୁ ମୋର ନମସ୍କାର। ଆଶା କରୁଛି ଆପଣ ଦେବେ।
କଣ?
ଏ ପାଦ ଧୂଳି ମ।
ଟିଭି ହେଇଥିଲେ ତ ଖୋଲିକି ଦେଇ ଦେଇଥାନ୍ତି ଆଉ।
କଣ?
ଚପଲ ଖୋଲି ପାଦ ଦେଖେଇ ଦେଇଥାନ୍ତି ଆଉ ସେ ଚାଟି ଦେଇଥାନ୍ତା। ଏଥିରେ କେମିତି ଦେଖେଇବି?
ଆପଣ ଆଗେ ପ୍ରଶ୍ନ ଶୁଣନ୍ତୁ, ତାପରେ ଦବା ନବା କଥା କହିବେ। ଅସନା ଲୋକ।
ପଢ ପଢ।
ଭଡୁଆ ଭାଇ, ମୋର ବହୁତ ଦୁଃଖ।
କାମ ସରିଗଲା।
ଦୁଃଖ ନଈକୂଳେ କରିଛି ଘର। ଆଉ ଆଗକୁ ପଢ, ଆଗକୁ ପଢ। ଯେତେବେଳେ ଦୁଃଖ ଲାଗୁଛି ଗୋଟେ କାମ କର, ସେ ଭଗବତପୁର ବୁଦା ଆଡକୁ ପଳାଅ, 50 ଟଙ୍କାରେ ପଟପଟ ପଟପଟ ଘରକୁ ଚାଲ। ଏ ଚିଠିଟା ଆଗକୁ ପଢ, ଖାଲି ଦାନ୍ତ ଦେଖେଇଲେ ଏଠି ଛୋଟ ଛୋଟ ଦାନ୍ତ ଖାଲି ଦାନ୍ତ ଖାଲି ଛୋଟ ଛୋଟ କରି ଦେଖେଇଲେ। ଆଗକୁ ପଢ।
ଖାଲି ବାଉଆ।
କଣ କରିବି କହିଲେ, ମୋ ପାଖରେ ଜଣେ ବି ପ୍ରେମିକା ତିଷ୍ଠୁ ନାହାନ୍ତି।
ଇଏ ଗୋଟେ ପ୍ରଶ୍ନ, ମୋ ବାହାଘର ଖେଳ ଇଏ।
ଭାଇ, କଣ କରିବି, ମତେ ଉତ୍ତର ଦିଅନ୍ତୁ।
ଏ ଗୋଟାଏ କଣ, ପାଞ୍ଚ ପାଞ୍ଚଟା ପଟିବେ। ମୁଁ ଯାହା କହୁଛି ମୋ କଥାଟା ଶୁଣ। ଗୋଟେ କାମ କର, ସାଙ୍ଗରେ ପାଞ୍ଚ ପାଞ୍ଚଟା ପ୍ରେମିକ ରଖ, ଆଉ ପାଞ୍ଚ ଜଣଙ୍କୁ ସମାନ ଦୃଷ୍ଟିରେ ରଖ। ଯେମିତିକି ସକାଳେ କିଏ ସାର୍ଟ ଦେଲେ ରାତିରେ ଯେମିତି କିଏ ଗେଞ୍ଜି ଦବ।
କଣ?
ମାନେ ମୋର କହିବା କଥା ଗଞ୍ଜି ଦବ। ଆମର ଟିକେ ସିଆଡ଼ିକ ଅଭ୍ୟାସ। ଆଉ ଗୋଟିଏ ଉପଦେଶ, ପାଞ୍ଚ ଜଣଙ୍କ ଠାରୁ ସମାନ ପରିମାଣରେ ଟଙ୍କା ଉଦ୍ଧାର କରିବ। ସେ ଟଙ୍କା ଅତି କମରେ 10,000 ହେଇଥିବା ଦରକାର। ଆଉ ଟଙ୍କା ନଥିଲେ ବଙ୍କା କରି ଶୋଇବ। ଆଉ
ସରିଗଲା।
କଣ?
ଆରେ ପଙ୍ଖାଟାକୁ ନିଜ ଆଡକୁ ବଙ୍କା କରିକିନା ଶୋଇବ।
ହେଲେ କଣ ହବ?
ହେଲେ ଟଙ୍କା ଥିଲେ ଆଉ କେହି ଛାଡିକି ଯିବନି। ଆଉ କଣ? ଦେ ଆଗକୁ ପଡ, ଆଗକୁ ପଡ।
ଭଡୁଆ ଭାଇ, ପରବର୍ତ୍ତୀ ଚିଠିଟି ଆସିଛି ଚିକିଟି ଚୋରାପୁଟରୁ।
ଦେ ଆଗା।
ଲାଗୁଛି ଏ ଚିଠିଟା ଗୋଟେ ଛୋଟ ପିଲା ଲେଖିଛି।
ଏ ଛୋଟ କଣ, ଗଜା ଆଜିକାଲି ମାତିଲାଣି, ଛୋଟ କଣ? କଣ ଲେଖିଛି ସେ?
ଲେଖା ହେଇଛି, ଅପା ଓ ଭାଇଙ୍କୁ ମୋର ବ୍ୟାକ୍ୟର ମାନେ ପଛପଟୁ ପ୍ରଣାମ।
ଆମେ କିନ୍ତୁ ଆଗ ଆଡୁ ପକେଇ ପକେଇ ଦଉଛୁ। ନେ ଆଚ୍ଛା ଆଗା।
ହଁ ହଁ, ମୋ ନାଁ ଗେହ୍ଲେଇ ପୁଅ ତେଲେଇ। ମୋ ମା ମତେ ସବୁବେଳେ କହୁଛି ତୁ କ୍ଷୀର ପିଇ ଗୋରା ହେଇଯିବୁ। ଏଇଟା କଣ ସତ କଥା?
ତା ନାଁଟା କଣ ଗେହ୍ଲେଇ ପୁଅ ତେଲେଇ? ଜଣା ପଡୁଛି ଉପରିଆ ଛୁଆ। ଆଉ ଆଚ୍ଛା ଗେଲ ପୁଅ ତେଲ, ଶୁଣୁ, ଦୁଧ ପିଇ ଯଦି ଗୋରା ହେଇଥାନ୍ତେ ତାହେଲେ ମଇଁଷି ଛୁଆ କାହିଁ କଳା ହେଇଛି? ସେ ବି ଚକଚକ ଗୋରା ହେଇଥାନ୍ତା। ହେଲେ ଦୁଧ ଦେହ ପାଇଁ ବହୁତ ଭଲ। ହେଲେ 32 ଦାନ୍ତ ଉଠିଲା ପରେ ଦିନକୁ ଥରେ ପିଇ। ଡରିବା ବା, ଏ ଚିଠା ଦେଲ ମୁଁ ପଢେ। ଡରିବା ବା, ଏ ଚିଠି ଆସିଛି ତମ ପାଇଁ। ପ୍ଲଟ ନମ୍ବର 49, ତାଟିଆ ତାଟିଆ କଲୋନୀ ସାଇକେଲରେ। ଏ ଚିଠା ଜଣେ ଅଧା ବୟସିଆ ବିବାହିତ ମହିଳା ପଠେଇଛନ୍ତି। ସେ ନିଜ ନାଁଟାକୁ ଗୋପନ ରଖିଛନ୍ତି। ସେ ଲେଖିଛନ୍ତି, ଡହରି ଅପାଙ୍କୁ ହେଲି, ବଡୁଆ ଭାଇଙ୍କୁ ଦେଲି।
କଣ?
ମାନେ ଡହରି ଅପାଙ୍କୁ ନମସ୍କାର ହେଲି ଆଉ ବଡୁଆ ଭାଇଙ୍କୁ ସ୍ନେହ ଦେଲି। ଆଉ
ସତୀଟା।
ଓହ, ମୁଁ ଭାବିଲି ଆଉ କଣ ହଉଛି। ଆଗକୁ ପଢ ଭଡୁଆ ଭାଇ।
ସେଠି ଲେଖିଛନ୍ତି, ତାଙ୍କ ସ୍ୱାମୀ ତାଙ୍କୁ ଚୁମ୍ବନ କଲାବେଳେ ତାଙ୍କ ଗାଲ, ମୁହଁ, ଓଠ, ନାକ ସବୁ ପୁରା ଲାଲି କରିଦେଉଛନ୍ତି। ସେ ଏଇ ଜାଗାରେ ଗୋଟେ ଟ୍ରିକ୍ ମାଗୁଛନ୍ତି, ଯେମିତିକି କିଛି ନାଲି ନ ପଡ଼ିବ, ଉପରୁ ଉପରୁ ସବୁ ସଫା ଦେଖାଯାଉଥିବ। ଆଉ ତାଙ୍କୁ ଗୋଟେ ବାଟ କୁହ ଯେମିତି ତାଙ୍କ ସ୍ୱାମୀ ଆଉ ଏମିତି ନ କରିବେ। ଆଉ
ଆରେ କରିବେନି ମାନେ କରିବେ ନା, ଅଲବତ କରିବେ। ତମ ସହ କରିବେନି ଆଉ କଣ ଯାଇ ବାହାରେ କରିବେ ନା କଣ? ହେଲେ ଯଦି ତମେ ସମ୍ଭାଳି ନ ପାରୁଛ ତାହେଲେ ମୋ ପାଖକୁ ଛାଡ଼ିଦିଅ।
ଛାଡ଼ିଦିଅ, ଛାଡ଼ିଦିଅ ନା, ତାକୁ ତାକୁ କରି ପିଅ। ଗଧ ଖଟି ପାରୁନି ବୋଲି ଖ ଖ ଇଏ ଖଚର ଖୋଜିଲା।
ନା ନା, ମାନେ ମୁଁ ବି ଦେଖିବି ନା ତାଙ୍କ ସ୍ୱାମୀ କେମିତିଆ କିସ୍ କରୁଛନ୍ତି। ଯଦି ଏତେ ଭଲ କିସ୍ କରୁଛନ୍ତି ତେବେ ମୁଁ ଟିକେ ଟ୍ରାଏ କଲେ ଅସୁବିଧା କଣ ଅଛି?
ହଉ ତାପରଟା ପଢି ପକାଅ।
ଭଡୁଆ ଭାଇ ନମସ୍କାର। ଡହରି ଅପାଙ୍କୁ କରିବାକୁ ଲାଜ ଲାଗୁଛି, ତଥାପି କରୁଛି।
ଓ ମନେ ଦେଇ କର।
ପ୍ରଣାମ। ଲାଜ କରନି ମ, ମୁଁ ବି କରୁଛି। ପ୍ରଣାମ। ଏ ଚିଠିଟା ଲେଖିଛନ୍ତି ସୁଦୂର 14ରୁ ନିର୍ବାଣ ଭେଣ୍ଡି।
କଣ ତା ନା?
ନିର୍ବାଣ ଭେଣ୍ଡି।
ତମ ଗୋଟେ କଥା କହୁଛି ଶୁଣ। ଝଗଡ଼ାର ସମାଧାନ ପରେ ଯୋଉ ସବୁ ଛୁଆ ଜନ୍ମ ହୁଅନ୍ତି, ତାଙ୍କ ବାପା ମା ଗୁଡ଼ା ତାଙ୍କର ସବୁ ଏମିତିଆ ନାଁ ଦିଅନ୍ତି। ଆଉ କିଛି ନାଁ ମିଳିଲାନି, ଏମିତି ନାଳୁଆ ନାଳୁଆ ନାଁ ମିଳିଲା।
ଛି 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 ଛି,
ଅସନିଟା।
କେମିତି ଲୋକ କେଜାଣେ। ଆମେ ତ ବାବା ସାଦା ସିଧା ଲୋକ।
ସତୀଟା।
ଏ ପୋଇ କି ଭେଣ୍ଡି ଏ ଜାତିଆ ନାଳୁଆ ପରିବା ନୁହଁ।
ବହୁତ ନାଳ ଗଢା ହେଲା, ଏଥର ଆଗକୁ ପଢ।
ହଁ ହଁ, ଆଗକୁ ଲେଖିଛନ୍ତି, ଭଡୁଆ ଭାଇ, କହିପାରିବେ କି କଣ କଲା ପରେ ଗୋଟେ ସ୍ତ୍ରୀ ଲୋକର ମନ ପୁରା ଥଣ୍ଡା ହେଇଯାଏ, ଶାନ୍ତ ହେଇଯାଏ, ଆଉ ସେ କିଛି ଚିନ୍ତା ନ କରି ଖାଲି ସେଇ କଥାକୁ ଭାବେ? ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ଇଏ କି ଅଜବ ପ୍ରଶ୍ନ! ଉତ୍ତର ତ ଗୋଟାଏ। ଏ ଲୋକଟା କଣ ଅପ୍ରାପ୍ତ ବୟସ୍କ?
କଣ ତାଙ୍କ ପ୍ରଶ୍ନର ଉତ୍ତର?
ଉତ୍ତର ମୁଁ ଜାଣିଛି, ହେଲେ ସମସ୍ତଙ୍କ ଆଗରେ କହିପାରିବିନି।
ତମେ ଯାହା ଭାବୁଛ ସେୟା ନୁହଁ। ଉତ୍ତର ହେଲା ସପିଂ। ସପିଂ ସାରିବା ପରେ ସ୍ତ୍ରୀ ଲୋକମାନଙ୍କ ମିଜାଜ ପୁରା ଥଣ୍ଡା ହେଇଯାଏ, ପୁରା ଦକ୍ଷିଣ ପବନ ତାଙ୍କ ଦେହରେ ତ ବାଜେ। ଆଉ
ଚୋଖା ଉତ୍ତର ଦେଲ ମୋ ଭଡୁଆ ଭାଇ, ଏକଦମ ମଲେଇ ମାରିକି। ଆଉ ମୁଁ ଯେତେବେଳେ ଯାହା ସାଙ୍ଗରେ ଯାଏ, ମାନେ ଆଙ୍କ ସାଙ୍ଗରେ ଯାଏ, ଆଗ ଦି ଚାରୋଟି ଭଲ ଭଲ ଶାଢୀ ମାଡ଼ି ବସେ, ଭାରି ଖୁସି ଲାଗେ। ଯୋଉଦିନ ମୁଁ ଚାହୁଁଥିବା ଜିନିଷଟି ମିଳେ, ଠିକ ମୋ ମନ ଦେହ ପୁରା ଥଣ୍ଡା। ଆଉ ଯଦି ନ ମିଳେ ନା, ରାତି ସାରା ଆଙ୍କୁ ମୁଁ ଛଟପଟ କରି ମାରେ।
ମୁଁ ଯାହା ଦେଖିଲିଣି, ତମେ ଭାରି ଥଣ୍ଡା ହେଲଣି। ଟେକି ନେଇକିନା ବାହାରେ ଗରମ ଅଛି ନା କିଛି ତାରି ଉପରେ ବସେଇଦେବି, ପୁଣି ଗରମ ହେଇଯିବ। ତମ ସ୍ତ୍ରୀ ଲୋକ ଜାତିଟା ଏମିତି, ଦେଲେ ଭଲ ନଦେଲେ ଭଲ, ଆଉ କଣ।
ଶ୍ରୋତା ବନ୍ଧୁ, ଆଜି ତ ସମୟ ହେଇଗଲାଣି, ଆମ କାର୍ଯ୍ୟକ୍ରମକୁ ଏଇଠି ରଖିବା। ପୁଣି ଆପଣମାନେ ଆପଣମାନଙ୍କ ପ୍ରଶ୍ନର ଉତ୍ତର ପାଇବେ ଚିଠି ପତ୍ର କାର୍ଯ୍ୟକ୍ରମର ଆଗାମୀ ଅଧ୍ୟାୟରେ।
ଆମ ଠିକଣା ହେଲା ଝକାସବାଣୀ ଫଟକ, କାମପୁର ଫଟକ।
ଡହରିଅପା ଏବଂ ଭଡୁଆ ଭାଇଙ୍କୁ ଏବେ ବିଦାୟ ଦିଅନ୍ତୁ। ରହୁଛୁ,
ନମସ୍କାର। ଆପଣମାନଙ୍କୁ ଯଦି ଆମର ଏଇ ଝାକାସବାଣୀଟା ପୁରା ଝାକାସ ଲାଗିଥିବ, ତାହେଲେ ଗୋଟେ ଲାଇକ୍ଟେ କରିବେ, ସେୟାରଟେ କରିବେ, ଆଉ ସବସ୍କ୍ରାଇବ ବଟନଟା ଦବାଇବାକୁ ଜମା ବି ଭୁଲିବେନି। ଆଉ ହଁ,
ଆପଣମାନଙ୍କର ଯଦି ଏମିତି କିଛି ପ୍ରଶ୍ନ ଥାଏ ତେବେ କମେଣ୍ଟ ବକ୍ସରେ ପଚାରନ୍ତୁ।
ତଳେ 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 କମେଣ୍ଟ ଦେବେ।